ଦେଖନ୍ତୁ, ଆମର ଯେଉଁ ବର୍ତ୍ତମାନ ଯେଉଁ ସରକାର, ଯେଉଁ 19 ବର୍ଷ ହେଲାଣି ଯେଉଁ ସରକାର ସାରିଛି, ଅପାରଗା ସରକାର। ଏଠି ମହିଳା ସୁରକ୍ଷିତ ନାହାନ୍ତି, ମଧ୍ୟ ସୁରକ୍ଷିତ ନାହାନ୍ତି, ଚାକିରି ନାହିଁ, କିଛି ନାହିଁ, ଲୋକମାନେ ଆଜି ଅସୁରକ୍ଷିତ। ଏ ଯେଉଁ ଆଗାମୀ ଦିନରେ ଯେଉଁ 120 ମିଶନ କହୁଛନ୍ତି ଆମର ଅମିତ ଶାହ, ଆମେ ନିଶ୍ଚିନ୍ତ ସକ୍ସେସଫୁଲ୍ ହେବୁ ଆଗାମୀ ଦିନରେ। ଆପଣମାନେ ଅପେକ୍ଷା କରିବେ, ଏ ଯେଉଁ ଆସୁଛି, ଯେଉଁ ସ୍ୱର ଆସୁଛି, ଯେଉଁ ସ୍ୱାଗତ ଆସୁଛି, ମୋଦିଜୀଙ୍କର ସ୍ୱାଗତ ନିଶ୍ଚିନ୍ତ ସକ୍ସେସଫୁଲ୍ ହେବ। 100 ଓଡ଼ିଶା 120କୁ ମିଶନକୁ ଆମେ ନିଶ୍ଚିନ୍ତ ସକ୍ସେସଫୁଲ୍ କରିବୁ, ଏହା ହେଉଛି ଆମର ଆଶା। କିନ୍ତୁ ମୁଁ ଆସିକି 1988 ମସିହାରୁ ଭାରତୀୟ ଜନତା ପାର୍ଟି ଜିଲ୍ଲା ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀରେ କାର୍ଯ୍ୟ ସଦସ୍ୟ ଥିଲି, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି ଥିଲି, ରାଜ୍ୟ ମହିଳା ମୋର୍ଚ୍ଚାରେ ଥିଲି, କଲଚରାଲ ସାଂସ୍କୃତିକ ସେଲ୍ କାର୍ଯ୍ୟକ୍ରମ କରୁଥିଲି, ରାଜ୍ୟ ମହିଳା ମୋର୍ଚ୍ଚାର ଉପସଭାପତି ଥିଲି, ଆମର ରାଜ୍ୟ କଲଚରାଲ ସେଲ୍ରେ ଥିଲି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲି। ବର୍ତ୍ତମାନ ମୁଁ ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ସହିତ ବିଭିନ୍ନ ଜାଗାର ଆମର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଥିଲି, କେନ୍ଦ୍ରାପଡ଼ାର ଥିଲି, ଆମର ଆଠଗଡ଼ର ଥିଲି। ନିର୍ବାଚନ ସମୟରେ ରଣପୁର ଯାଇଛି, ଆଠଗଡ଼ ଯାଇଛି, ସୁନ୍ଦରଗଡ଼ ଯାଇଛି, ବିଭିନ୍ନ ସବୁ ଯେକୌଣସି କାର୍ଯ୍ୟକ୍ରମ ହୋଇଛି ମୁଁ ସେଇଠି ଯାଇଛି। ତାପରେ ମାନେ ପଥବନ୍ଧ ସଭା ସବୁ ହେଇଛି। ଜିଲ୍ଲାର ଯେକୌଣସି କାର୍ଯ୍ୟକ୍ରମଠୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କରିଆସୁଛି। ବୁଥ ସ୍ତରଠୁ ଆରମ୍ଭ କରିକି ଜିଲ୍ଲାର କାର୍ଯ୍ୟକ୍ରମ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ ହେଇଛି। ଯେତେବେଳେ ଆମ ଜିଲ୍ଲାରେ କିଛି ନଥିଲା, ସେତେବେଳଠୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ମୁଁ କରିଆସୁଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ମୋର ହେଉଛି, ମୋତେ ଯିଏ ପଚାରେ ସମସ୍ତେ, ମା ତୁ କାହାର ଝିଅ? ମୁଁ କହିବି ମୁଁ ଭାରତୀୟ ଜନତା ପାର୍ଟିର ଝିଅ। ମୁଁ ଭାରତୀୟ ଜନତା ପାର୍ଟି ସହିତ ନିଜ ମନ ପ୍ରାଣ ଦେଇକି କାମ କରୁଛି। ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ବର୍ତ୍ତମାନ ଯିଏ ଆମ ଜିଲ୍ଲାରେ ଯେଉଁ ଚାରିଟି ନିର୍ବାଚନ ମଣ୍ଡଳୀର ଯେଉଁ ଆମର କାର୍ଯ୍ୟକ୍ରମ ବସିଛନ୍ତି, ଜଗତସିଂହପୁର ହେଉ, ବାଲିକୁଦା ହେଉ, ତିର୍ତ୍ତୋଲ ହେଉ, ପାରାଦୀପ, ଆମେ ନିଶ୍ଚିନ୍ତ ଆଶା ରଖିଛୁ ଯେ ଆମର ନିଶ୍ଚିନ୍ତ ଭାଇମାନେ ନିଶ୍ଚିନ୍ତ ଜିତିବେ। ଆମେ ନିଶ୍ଚିନ୍ତ କହୁଛୁ ଏଇ ଭାରତୀୟ ଜନତା ପାର୍ଟି ସକ୍ସେସଫୁଲ୍। ମୁଁ ତ ନିଶ୍ଚିନ୍ତ ଭାବୁଛି, କାରଣ ମୁଁ ଏତେ ଦିନ ସହିତ କାମ କରୁଛି। ଯେହେତୁ ମୁଁ ନିଜେ ପ୍ରସ୍ତୁତ ହୋଇଛି, ସୈନିକ ଭାବେ କାମ କରି, କିନ୍ତୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କେମିତି ଆମେ ଜିତିବୁ, କେମିତି ସକ୍ସେସଫୁଲ୍, ଏହା ମୋର ହେଉଛି ଏକାନ୍ତ କାମ୍ୟ। ଆଗାମୀ ଦିନରେ ଫେର ବାରି ମୋଦି ଆଇଁକି ମୁଁ ଏଇ ସ୍ୱପ୍ନ ଜାଗୁଛି, ଏଇ ସ୍ୱାଗତ ଜାଗୁଛି। ସବୁଦିନ ପାଇଁ ମନ ପ୍ରାଣ ତନ ଦେଇକି ମୁଁ ଭାରତୀୟ ଜନତା ପାର୍ଟି ସହିତ କାମ କରୁଛି ଏବଂ କରିବି। ମୁଁ ଜାଣେ ମୋତେ କିଏ ଭଲ, ମୋତେ ଯିଏ ପଚାରିଥିବ ମା କାହାର ଝିଅ, ମୁଁ ଭାରତୀୟ ଜନତା ପାର୍ଟି ସହିତ ଝିଅ। ମୋର ଏର ଆବାଜ ଆପଣ ଯଦି ଶୁଣିବେ, ଏ ଭାରତୀୟ ଜନତା ପାର୍ଟିର ଆବାଜ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ। ମୁଁ ସବୁବେଳ ପାଇଁ ସୈନିକ ଭଳି କାମ କରୁଛି। ମୋ ମନ ତନ ଧନ ପ୍ରାଣ ଦେଇକି ମୁଁ ଭାରତୀୟ ଜନତା ପାର୍ଟି ସହିତ ଭଲ ପାଉଛି। ମୁଁ ଆଗାମୀ ଦିନରେ ବିଶ୍ୱାସ କରୁଛି ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଜିତିବ। ଆମ ସବୁ କାର୍ଯ୍ୟକର୍ତ୍ତାଙ୍କ ମନରେ ସୁଖ, ଆନନ୍ଦ, ସ୍ୱଚ୍ଛ ଭରିଦେବ। ଆପଣମାନେ ଅପେକ୍ଷା କରନ୍ତୁ, ଏଇ ଯେଉଁ ସରକାର ଆସିଛି, ଏ ସରକାରକୁ କେମିତି ନିପାତ କରିବ, କେମିତି ମୋଦିଜୀ ଆସିବେ, କେମିତି ବିଜେପି ସକ୍ସେସଫୁଲ୍, ଏହା ହିଁ ଆମମାନଙ୍କର ଚିନ୍ତା ଓ କାମନା। ନିଶ୍ଚୟ ମେଁ ହେଉ ଚୌକିଦାର, ମୁଁ ବି ମେଁ ହେଉ ଚୌକିଦାର ବୋଲି ସ୍ୱାଗତ କରନ୍ତୁ। ଆମେ ବି ଦେଖୁଛୁ ବୁଥ ସ୍ତରଠୁ ପର୍ଯ୍ୟନ୍ତ, ଆମର ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ଆମ ଜିଲ୍ଲାରଠୁ ଆରମ୍ଭ କରି ସମସ୍ତେ ଦେଖୁଛୁ। ଆମେ ବି ଚୌକିଦାର ଭଳି କାମ କରିବୁ। ଆମେ ବି ଚୌକିଦାର ଜଗିଛୁ, କେମିତି ଆମ ବୁଥରୁ ଆରମ୍ଭ କରିକି, ଆମ ପଞ୍ଚାୟତଠୁ ଆରମ୍ଭ କରିକି, ଆମ ଜୋନ୍ଠୁ ଆରମ୍ଭ କରିକି, ଆମ ସବୁକିଛି ଆରମ୍ଭ କରୁଛୁ, କେମିତି ସକ୍ସେସଫୁଲ୍ ହେବୁ। ଯେମିତି ମୋଦିଜୀ ଚୌକିଦାର ଭାବେ ଜଗିଛନ୍ତି, ଆମେ ବି ଚୌକିଦାର ଭାବେ ଜଗିବାକୁ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ବିଜେପି କେମିତି ସକ୍ସେସ୍ କରିବୁ, ଫୁଲ୍ କରିବୁ। ଦେଖନ୍ତୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଯେତେବେଳେ ଦାମ ଭାଇ ଆମ ଦଳକୁ ଆସି କହିଲେନି ଯେ ମୁଁ ନିଜ ମର୍ମ ମାଟିରେ ଛଡ଼େଇବି, ନିଶ୍ଚିନ୍ତ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଭାରତୀୟ ଜନତା ପାର୍ଟିର ସ୍ୱାଗତ କରୁଛୁ। ଆମେ ତ ଅପେକ୍ଷା କରିଛୁ, ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ ଆମେମାନେ ସମସ୍ତେ ସୈନିକ ଭାବେ ପ୍ରସ୍ତୁତ ଅଛୁ। କିନ୍ତୁ ଏଇଟା ଦାମ ଭାଇ ତ ସ୍ୱାଗତ କହିସାରିଲେଣି ଯେ ମୋ ଜନମାଟିରେ ମୁଁ ଠିଆ ହେବି। ବାଲିକୁଦା ଏରସମା ମାଟିରେ ତ ସମସ୍ତେ ଜାଣିସାରିଲେଣି ଯେ ଦାମ ଭାଇ ଠିଆ ହେବେ ବୋଲି, ତାଙ୍କୁ ତ ସମସ୍ତେ ଆମେ ସ୍ୱାଗତ କରୁଛୁ। ଏଥିରେ ଆଉ କିଛି କ'ଣ କହିବାର ଅଛି? ଭାରତୀୟ ଜନତା ପାର୍ଟି ତ ଆସିବ ଆଉ ନିଶ୍ଚିନ୍ତ। ଆମେ ତ ସମସ୍ତେ ଭାବିଛନ୍ତି ଭାରତୀୟ ଜନତା ପାର୍ଟି ଆସିବ। ଆପଣ ଦେଖନ୍ତୁ, ମୋଦିଜୀ ଫେରବାର କ'ଣ, ପୁଣି ମୋଦିଙ୍କର ଆସନ ଆସିବ, ପୁଣି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ କରିବ। ଯେତେବେଳେ ଆପଣ ଦଳ ନିଷ୍ପତ୍ତି କରି, ଆପଣ ତ ଜାଣନ୍ତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ମୁଁ ତ କହିବା ଆପଣ ନିଶ୍ଚିନ୍ତ ଆପଣ ଜାଣୁଛନ୍ତି, ମୁଖ୍ୟମନ୍ତ୍ରୀ ମୋତେ ସମସ୍ତେ ଜାଣିସାରିଲେଣି। ତେଣୁ ଆମର ତ ସକ୍ସେସଫୁଲ୍ ହେବ ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆମର ଯେତେବେଳେ ଯିଏ ଛାଡ଼ିକି ମିଶୁଛନ୍ତି, ଆମ ଉପରେ ମୁରବୀ ଅଛନ୍ତି, ମୁରବୀ ଯାହା ଚିନ୍ତା କରିବେ ଆମେମାନେ ସମସ୍ତେ ମାନିବାକୁ ଦଳ ନିଷ୍ପତ୍ତି ବାଧ୍ୟ। କାରଣ ଯାହା ଚିନ୍ତା କରିବେ, କାରଣ ମୁରବୀ ଯେତେବେଳେ ଆମ ଉପରେ ଅଛନ୍ତି, ଆମର ରାଜ୍ୟ କେନ୍ଦ୍ର ସମସ୍ତେ ଅଛନ୍ତି, ନିଷ୍ପତ୍ତି ଅନୁସାରେ ସମସ୍ତେ ମାନିବାକୁ ବାଧ୍ୟ। ନାଇଁ, ଦେଖନ୍ତୁ, ପୁରୁଣା କର୍ମୀମାନଙ୍କୁ ତ ବାଦ ଦେଇଯାଆନ୍ତିନି। ଦେଖନ୍ତୁ, ମୁଁ ବି ଗୋଟେ କାର୍ଯ୍ୟକର୍ତ୍ତା, ମୁଁ କିନ୍ତୁ ଏତେ ଦିନ ହେଲାଣି କାର୍ଯ୍ୟକ୍ରମ କରୁଛି, କିନ୍ତୁ ମୁଁ ତ ଏତେ ମନ ଦୁଃଖ କରୁନାହିଁ। କୌଣସି କାର୍ଯ୍ୟକର୍ତ୍ତା ଆସିଲେ, ଆମେ ଯିଏ ଦଳକୁ ଆସିଲା ଆମେ ତାକୁ ସ୍ୱାଗତ କରୁଛୁ। ପୁରୁଣା କର୍ମୀମାନେ ସମସ୍ତେ ଜାଣିଛନ୍ତି, ମୋ ପରିବାର ସମସ୍ତେ ଆମ ପରିବାରକୁ ଆସିଲେ। ପୁରୁଣା କର୍ମୀମାନଙ୍କୁ କେହି ବାଦ ଦେଉନାହାନ୍ତି। ସମସ୍ତଙ୍କର ଧୈର୍ଯ୍ୟ, ସାହସ, ଶକ୍ତି ଏଇ ଚିନ୍ତନର ନିଶ୍ଚିନ୍ତ ହେଲେ ଦଳ ବଢ଼ିବ। କେହି କାହାକୁ ମାନେ ବାଦ ଦେଇ ଯାଉନାହାନ୍ତି। ସମସ୍ତେ ଧୈର୍ଯ୍ୟର ସହିତ କାମ କରୁଛନ୍ତି। କେମିତି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସକ୍ସେସଫୁଲ୍, ସମସ୍ତଙ୍କର ହେଉଛି ଏକାନ୍ତ କାମ୍ୟ।
ଜଗତସିଂହପୁର ଜିଲ୍ଲାରେ ଆପଣମାନେ ତ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ପ୍ରଭାବ ନିଶ୍ଚିନ୍ତ ଅଛି, ଭଲ ପ୍ରଭାବ ଅଛି। ତ ଆମର ସମସ୍ତେ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଠିଆ ହେଇଛନ୍ତି ଚାରିଟି ନିର୍ବାଚନ ମଣ୍ଡଳୀରେ। ଆଉ ସମସ୍ତେ ଆଶା ରଖିଛୁ ନିଶ୍ଚିନ୍ତ କ'ଣ ଜିତିବୁ, ଯାହା ଥିଲା ଆଉ ନିଶ୍ଚିନ୍ତ ଇମ୍ପ୍ରୁଭ୍ କରୁଛି ଜିଲ୍ଲାରେ।